ହୋଇନି, କିନ୍ତୁ କେମୋ ଦିଆଯାଇଛି। କର୍କଟ ରୋଗର ନାମୁ ନିଶାନ ନାହିଁ, କିନ୍ତୁ ଅକାରଣେ ଭୋଗୁଛନ୍ତି କେମୋ ଯନ୍ତ୍ରଣା। ବଞ୍ଚି ଥାଉ ଥାଉ ଏ ଯମ ଯନ୍ତ୍ରଣା ପାଇଁ ଦୋଷ ଦେବେ କାହାକୁ? କର୍କଟ ଆକ୍ରାନ୍ତ ବୋଲି ଭୁଲ ରିପୋର୍ଟରୁ ନିଜର ଗୋଟିଏ ଅଙ୍ଗ ହରାଇବାର ଦୁଃଖ ହେଉ ଅବା ଅକାରଣେ କେମୋ ନେବା ପରର ଯନ୍ତ୍ରଣା, ସବୁକିଛି ଜାଣିବା ପରେ ଯେମିତି ଆଉ କିଛି କହିବାକୁ ଜୁ ନାହିଁ ଦଶରଥପୁର ବ୍ଲକ ପାଲଟପୁର ପଞ୍ଚାୟତ ପାଲଟପୁର ଗାଁର ପ୍ରଶାନ୍ତ କୁମାର ବେହେରାଙ୍କ ମୁହଁରେ। ଏବଂ ସବୁବେଳେ ସେ ଗୋଟିଏ କଥା ଭାବୁଛନ୍ତି, ହେ ପ୍ରଭୁ, ଏ ଦୁଃଖ କାହାରିକୁ ନ ଦିଅନ୍ତୁ। 3 ବର୍ଷ ତଳେ ପ୍ରଶାନ୍ତଙ୍କର ପରିସ୍ରାରେ ରକ୍ତ ପଡ଼ିବାରୁ ପ୍ରଶାନ୍ତ ଏକ କଟକର ଏକ ପ୍ରାଇଭେଟ ମେଡିକାଲରେ ଚିକିତ୍ସା କରାଇଥିଲେ। ପରେ ଡାକ୍ତର ତାଙ୍କୁ କ୍ୟାନସର ହୋଇଥିବା କହିଥିଲେ। ଆଉ ତାପରେ ଆରମ୍ଭ ହୋଇଯାଇଥିଲା ପ୍ରଶାନ୍ତଙ୍କର କେମୋ ଚିକିତ୍ସା ଏବଂ ପ୍ରଶାନ୍ତଙ୍କର ଦେହରେ ପକାଯାଇଥିଲା କ୍ୟାନସର ଭଲ କରିବାର ଲାଇଟ୍, ଯାହାଫଳରେ ପ୍ରଶାନ୍ତଙ୍କର ପରିସ୍ରାଗାର ନଷ୍ଟ ହୋଇଯାଇଥିଲା। ପରେ ଅନ୍ୟ ଏକ ମେଡିକାଲରେ ପରୀକ୍ଷା କରାଇବା ବେଳେ ତାଙ୍କ ଦେହରେ କ୍ୟାନସର ନଥିବା ଜଣାପଡ଼ିଥିଲା। ସେବେଠାରୁ ଆଜି ଯାଏଁ ପ୍ରଶାନ୍ତ 6 ଥର ଅପରେସନ ହେଲାଣି। ପାଖାପାଖି 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ମଧ୍ୟ କରିସାରିଲେଣି, କିନ୍ତୁ ଆଜି ବି ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିନାହାନ୍ତି। ଚିକିତ୍ସା ପାଇଁ ତାଙ୍କର ସମସ୍ତ ପୁଞ୍ଜି ସହ ଜମି ବାଡ଼ି ବିକ୍ରି କରିଦେଇ ଏବେ ନିରୁପାୟ ହୋଇ ସରକାରୀ ସହାୟତାକୁ ହାତ ଟେକି ବସିଛନ୍ତି ପ୍ରଶାନ୍ତ। ସେପଟେ ଭତ୍ତା ଖଣ୍ଡେ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଥିବା ପ୍ରଶାନ୍ତଙ୍କୁ ଭତ୍ତା କରାଇଦେବେ କହି ଯିଏ ଯାହା ପାରୁଛି ଲୁଟି ଚାଲୁଥିବା କହିଛନ୍ତି ପ୍ରଶାନ୍ତ।
ମୋର ନଥିଲା କ୍ୟାନସର। ମୋତେ ମୁଁ ଯାଇଥିଲି କଟକ ମେଡ଼ିକାଲ, ଦେଖେଇଲି। ତା ଫାଷ୍ଟ ବ୍ଲଡ଼ ପଡ଼ିଲା। ବ୍ଲଡ଼ ପଡ଼ିଲା ପରେ ଯାଇଥିଲି କଟକ, ଦେଖେଇଲା ପରେ ମୋତେ ସେ କହିଲେ ଯେ ତୁମର କ୍ୟାନସର ହେଇଛି ବୋଲି। ତାପରେ କ୍ୟାନସର ବୋଲି ଆମେ ତ କିଛି ଜାଣିନୁ, ନୂଆ ଆମ ନଥିଲି ଏଠି, ମୁଁ ରହୁଥିଲି ବାହାରେ। ତାପରେ ମୋତେ କହିଲେ ଯେ କ୍ୟାନସର ହେଇଛି। ମୁଁ ସେଠୁ ଦେଖେଇଲି ଲୁସି ପଟ୍ଟନାୟକକୁ। ସେ ବି ଦେଖିଲେ ଯେ ରିପୋର୍ଟ ଯାହା ବାହାରିଲା, ସେମାନେ ସେ କହିଲେ, ରିପୋର୍ଟ ଦେଖିକି ସେମାନେ କହିଲେ। ତାପରେ ଯେ କେମୋ ଦେଲେ, ଲାଇଟ୍ ପକେଇଲେ, ତାପରେ ମୋ ପରିସ୍ରା ଘରଟା ହବାଣ ପୋଡ଼ିଦେଲେ ଆଉ।
ଫାଷ୍ଟ 5 ବର୍ଷ ତଳେ କ୍ୟାନସର ହେଇଥିଲା। ପରେ ରିପୋର୍ଟ ବ୍ଲଡ଼ ପଇଲା, ପରିସ୍ରାରେ ବ୍ଲଡ଼ ପଇଲା। ତାପରେ କଟକ ହସ୍ପିଟାଲ ଗଲେ, ସେଠି କହିଲେ କ୍ୟାନସର ହେଇଛି। କ୍ୟାନସର ଲୁସି ପଟ୍ଟନାୟକ ଗଲେ, ସିଏ କ୍ୟାନସର କେମୋ ଦେଲେ। ମିଛର ଜଣା ପଡ଼ିଲାନି। କେମୋ ଆଉ ଲାଇଟ୍ ପକେଇଲେ, ସେଠୁ ପୋଡ଼ିଗଲା ସେ ପରିସ୍ରା ବାରଟା। ତାପରେ ସମ୍ ହସ୍ପିଟାଲ ଗଲେ, ସେଠି କ୍ୟାନସର ରିପୋର୍ଟ ଆଉ ଆସିଲାନି। ବହୁତ କଷ୍ଟ, 7-8 ଥର ଆଜ୍ଞା ଅପରେସନ୍ ହେଇସାରିଲାଣି। ସରକାର ସହାୟତା, ପିଲାଙ୍କୁ ପାଠ ପଢ଼ିବା ପାଇଁ ସହାୟତା ମିଳୁ। ଆଉ ମୋ ସ୍ୱାମୀ କେମିତି ଭତ୍ତା ଖଣ୍ଡେ ନାହିଁ, 5 ବର୍ଷ ହେଲାଣି। ଧର ଆମେ ଏମିତି ବହୁତ ଅସ୍ଥାୟୀ ମାଗି ଯାଚିକି ଭଲ ମନ୍ଦ କରିକି ଆମେ ଚଳୁଛୁ। ଘର ଖଣ୍ଡେ ନାହିଁ।
ନୂଆଣିଆ ଚାଳ ଛପର ତଳେ ପରିବାରକୁ ନେଇ ସରକାରୀ ସହାୟତା ଅପେକ୍ଷାରେ ଥିବା ପ୍ରଶାନ୍ତଙ୍କର ଉପରେ କେବେ ବିଭାଗୀୟ ଅଧିକାରୀଙ୍କ ନଜର ପଡ଼ିବ ଆଉ କେବେ ସେ ସରକାରୀ ସହାୟତା ପାଇବେ, ତାହା ଏବେ ଦେଖିବାକୁ ବାକି ରହିଲା। ଯାଜପୁର ଦଶରଥପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।